ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବନ୍ଦ ହୋଇଯିବ କଲ୍ ରେକର୍ଡିଂ ସୁବିଧା, ନୂଆ ପଲିସି ଆଣୁଛି ଗୁଗଲ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବନ୍ଦ ହୋଇଯିବ ମୋବାଇଲ କଲ୍ ରେକର୍ଡିଂ। ଏ ନେଇ ଖୁବ୍ ଶୀଘ୍ର ଗୁଗଲ ନୂଆ ପଲିସି ଆଣୁଛି। ମୋବାଇଲରେ କଲ୍ ରେକର୍ଡିଂ କରିବା ପାଇଁ ଯଦି ଆପଣ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ବ୍ୟବହାର କରୁଛନ୍ତି, ତେବେ କିଛି ଦିନ ମଧ୍ୟରେ ତାହା ବନ୍ଦ ହୋଇଯିବ। ଏହା ଏଥିପାଇଁ ହେବାକୁ ଯାଉଛି, କାରଣ ସ୍ମାର୍ଟଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଥାର୍ଡ ପାର୍ଟି ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଗୁଗଲ। ତେବେ ଶୁଣାଯାଉଛି ଯେ ମେ 11 ତାରିଖରୁ ଥାର୍ଡ ପାର୍ଟି ଆପ୍ଲିକେସନ ଗୁଡ଼ିକ ଆଉ କଲ୍ ରେକର୍ଡିଂ ସୁବିଧା ଦେଇପାରିବେ ନାହିଁ। ନିକଟରେ କମ୍ପାନୀ ପକ୍ଷରୁ ପ୍ଲେ ଷ୍ଟୋର ପଲିସିରେ କିଛି ଅଦଳ ବଦଳ କରିଥିଲା, ଯେଉଁଥିରେ third party call recording app ଗୁଡ଼ିକ ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ପଲିସି ଅନୁଯାୟୀ ତୃତୀୟ ପକ୍ଷ ଆପ୍ ଗୁଡ଼ିକୁ ଏଣିକି ଆଉ ପ୍ଲେ ଷ୍ଟୋରରେ କଲ୍ ରେକର୍ଡିଂ ପାଇଁ ଏପିଆଇର ଉପଯୋଗ କରିବାକୁ ଅନୁମତି ମିଳିବନି। ଯେଉଁ ୟୁଜରମାନେ ବିଲ୍ଟ ଇନ୍ ରେକର୍ଡର ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ମେ 11 ତାରିଖ ପରଠୁ କଲ୍ ରେକର୍ଡିଂ କରିପାରିବେ ନାହିଁ। କିନ୍ତୁ ମୋବାଇଲ ଫୋନ୍ ଗୁଡ଼ିକରେ ଦିଆଯାଇଥିବା ନିଜସ୍ୱ କଲ୍ ରେକର୍ଡିଂ ଫିଚର୍ସ ପୂର୍ବ ଭଳି କାମ କରିବ। ଯଦି କୌଣସି ୟୁଜର୍ସଙ୍କ ଫୋନ୍ରେ ବିଲ୍ଟ ଇନ୍ କଲ୍ ରେକର୍ଡିଂ ବିକଳ୍ପ ରହିଛି, ତେବେ ସେମାନେ ତାହା ଜାରି ରଖିପାରିବେ। କିଛି ଦିନ ହେଲା ଏକ୍ସପର୍ଟମାନେ ଥାର୍ଡ ପାର୍ଟି କଲ୍ ରେକର୍ଡିଂକୁ ବନ୍ଦ କରିବା ପାଇଁ ପରୀକ୍ଷା ନିରୀକ୍ଷା କରୁଥିଲେ। ତେବେ ଥାର୍ଡ ପାର୍ଟି ଆପ୍ଲିକେସନ ବନ୍ଦ ହେବା ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ସୁଦ୍ଧା ଗୁଗଲର ନୂଆ ପଲିସିକୁ ନେଇ ଏଭଳି ଆକଳନ କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.